ମହାରାଷ୍ଟ୍ରର ଜଲଗାଁରେ ବଡ଼ ଟ୍ରେନ୍ ଦୁର୍ଘଟଣା। ଯାତ୍ରୀଙ୍କ ଉପରେ ଚଢ଼ିଗଲା କର୍ଣ୍ଣାଟକ ଏକ୍ସପ୍ରେସ୍। 12 ଜଣଙ୍କ ମୃତ୍ୟୁ। ଅଗ୍ନିକାଣ୍ଡ ଗୁଜବରେ ଭୟଭୀତ ଯାତ୍ରୀ। ପୁଷ୍ପକ ଏକ୍ସପ୍ରେସରୁ ଭୟରେ ଡେଇଁ ପଡ଼ିବା ବେଳେ ବିପରୀତ ଦିଗରୁ ଆସୁଥିଲା ଟ୍ରେନ୍। ବଜେଟ୍ ପୂର୍ବରୁ ରାଜ୍ୟ କ୍ୟାବିନେଟ୍ରେ 10 ବଡ଼ ନିଷ୍ପତ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରସ୍ତାବକୁ ମଞ୍ଜୁରୀ। ଗ୍ରାମସଭା ନେବ ସବୁ ନିଷ୍ପତ୍ତି, ପରେ ଅନୁମୋଦନ କରିବେ ଜିଲ୍ଲାପାଳ। ବ୍ରିଫିଂ ବେଳେ 5ଟି ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଫେଲ୍ ମାରିଥିବା କହି କଟାକ୍ଷ କଲେ ମୁଖ୍ୟମନ୍ତ୍ରୀ। ପ୍ରକାଶଙ୍କ ବହିରେ ନବୀନଙ୍କୁ ତାତ୍ସଲ୍ୟ। ନାଁ ନ ନେଇ ବୁଲେଇ ବଙ୍କେଇ ଖୋଲିଦେଲେ ପୋଲ୍। ଲେଖିଛନ୍ତି ବିଜେଡି ସୁପ୍ରିମୋଙ୍କ ଅସହିଷ୍ଣୁତା ଏବଂ ଅଜ୍ଞତାର କଥା। ନିଜେ ବିଧାୟକ ଥାଇ ବି ପଚାରୁଥିଲେ କିଏ ହିଞ୍ଜିଳିର ବିଧାୟକ। ସୁଭଦ୍ରା ଯୋଜନା ଟଙ୍କା ଉପରେ ପୁରୁଷଙ୍କ ଆଖି। ଯୋଜନାରେ ସାମିଲ ହେବାକୁ ଆବେଦନ କରିଛନ୍ତି 157 ଜଣ। ସୂଚନା ଦେଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରେମ ପାଇଁ ଫସିଗଲା ଦୁର୍ଦ୍ଦାନ୍ତ ମାଓବାଦୀ ଚଲପତି। ସ୍ତ୍ରୀ ସହ ସେଲ୍ଫି ଖୋଲିଦେଲା ପରିଚୟ। ଫଟୋକୁ ଧରି ସନ୍ଧାନରେ ଲାଗି ପଡ଼ିଥିଲେ ସୁରକ୍ଷାକର୍ମୀ। ଶେଷରେ ପୋଲିସ ଗୁଳିରେ ମୃତ। ଏପଟେ ଡିଜିପି କହିଲେ ଛତିଶଗଡ଼ ସୀମାରେ ପଶି ମାଓ ଏନକାଉଣ୍ଟରର କାହାଣୀ। ଦୟାନଦୀକୁ ବିଷାକ୍ତ କରୁଛି ଗଙ୍ଗୁଆ ନାଳର ପାଣି। କଣାସ ଅଞ୍ଚଳରେ ନିୟନ୍ତ୍ରଣକୁ ଆସୁନି ହଇଜା। ତେଜିଲା ରାଜନୀତି, ବିଜେଡିର ଟାର୍ଗେଟ। 24 ଘଣ୍ଟିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିୟୋଜିତ କରିବାକୁ ସରକାରଙ୍କ ନିକଟରେ ଦାବି। ଶିମିଳିପାଳରେ 3 ଶିକାରୀଙ୍କୁ ଧରିଲା ଏଆଇ କ୍ୟାମେରା। ଘରୁ 2ଟି ଦେଶୀ ବନ୍ଧୁକ, ଜୀବଜନ୍ତୁଙ୍କ ଶିକାର ପାଇଁ ବ୍ୟବହାର କରୁଥିବା ଫାଶ ସହିତ ଅନ୍ୟାନ୍ୟ ମାରଣାସ୍ତ୍ର ମଧ୍ୟ ଜବତ। ଶିକାର ପରେ ଗାଁରେ ବୁଲୁଥିବା ବେଳେ ଧରିଲା ଶିମିଳିପାଳର ସ୍ୱତନ୍ତ୍ର ଟିମ୍। ଏବଂ ବାଲେଶ୍ୱର ପରେ ଅସ୍ତରଙ୍ଗରୁ ଆସିଲା ଗରିବଙ୍କ ଚାଉଳ ଖିଆଙ୍କ ତାଲିକା। ଅସ୍ତରଙ୍ଗ ଏବଂ କାକଟପୁରରେ ରାସନ କାର୍ଡ ହାତେଇଛନ୍ତି 163 ଜଣ ସରକାରୀ ଚାକିରିଆ। ଘର ଘର ବୁଲି ନୋଟିସ୍ ଦେଲା ପ୍ରଶାସନ। ମନ୍ତ୍ରୀଙ୍କ ଚେତାବନୀ, ତୁରନ୍ତ ଫେରାଅ ନହେଲେ କାର୍ଯ୍ୟାନୁଷ୍ଠାନ।